ନବରଙ୍ଗପୁର ଜିଲ୍ଲାରେ ଧୁମଧାମରେ ପାଳିତ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସାରା ଦେଶରେ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସହର ସ୍ଥିତ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରଠାରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରଠାରେ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସହରର 10ରୁ 12 ଗୋଟି ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କୃଷ୍ଣ ବେଶ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜିର ଏହି ପ୍ରତିଯୋଗିତାରେ ଶ୍ରୀମତୀ ମୀନାକ୍ଷୀ ପାଢ଼ୀ, ପ୍ରଭାତୀ ପାତ୍ର ଓ ବିନୟ କୁମାର କର ବିଚାରକ ଭାବରେ ଯୋଗ ଦେଇଥିଲେ। ଶିଶୁମାନଙ୍କ ମଧ୍ୟରେ ତିନୋଟି ବିଭାଗ ଯଥା କ, ଖ ଓ ଗରେ ବିଭକ୍ତ କରାଯାଇଥିଲା। କୃତି ପ୍ରତିଯୋଗିତାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଆଜିର କାର୍ଯ୍ୟକ୍ରମ ବିଦ୍ୟାଳୟର ସଭାପତି ବା ପ୍ରଧାନ ଗୁରୁଜୀ ରବିଶଙ୍କର ସାହୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଅନ୍ୟ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। Bureau report, news 24, Nabarangpur.
ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ପରମ୍ପରା ସଂସ୍କୃତି ସବୁବେଳେ ଭଗବାନଙ୍କ ଏବଂ ସଂସ୍କୃତିରେ ଜଡ଼ିତ ଭାରତବର୍ଷ। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଥିଲା ନବରଙ୍ଗପୁର ଜ୍ଞାନ ମନ୍ଦିରରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଟାଉନର ବିଭିନ୍ନ ସ୍କୁଲକୁ ଡାକି ଆଜି ବିଭିନ୍ନ ବେଶରେ ପ୍ରତିଯୋଗୀମାନେ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ବେଶ, ରାଧାଙ୍କ ବେଶରେ ଏବଂ ପ୍ରତିଯୋଗିତା ହେଇଥିଲା ଏବଂ ଯିଏ ସୁନ୍ଦର ବେଶ ହେଇକିରି ଆସିଥିଲା, ତାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମଧ୍ୟ ପୁରସ୍କାର ଦିଆଯାଇଥିଲା। ଏହି ପରମ୍ପରା ନିଶ୍ଚୟ ଲାଗିକି ରହିବା କଥା। ଆମ ସଂସ୍କୃତି ପରମ୍ପରାକୁ ଆମେ ଛାଡ଼ିବା ନାହିଁ।